ସିନେମା ମାର୍କ ଆଣ୍ଟୋନି ସେପ୍ଟେମ୍ବର 15 ତାରିଖରେ ରିଲିଜ୍ ହୋଇଛି। ଏହି ସିନେମାକୁ ଦର୍ଶକ ଖୁବ୍ ପସନ୍ଦ ବି କରୁଛନ୍ତି। ମାର୍କ ଆଣ୍ଟୋନିର ହିନ୍ଦୀ ଭର୍ସନ ସେପ୍ଟେମ୍ବର 28ରେ ରିଲିଜ୍ ହେବ। ଏହି କ୍ରମରେ ତାମିଲ ଅଭିନେତା ବିଶାଲ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ନିଜ ଏକ୍ସ ଆକାଉଣ୍ଟରେ ଏକ ଭିଡିଓ ସେୟାର କରି ସେ ନିଜ ସହିତ ଘଟିଥିବା ଘଟଣାକୁ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ବିଶାଲ ପୋଷ୍ଟ ସେୟାର କରି ଲେଖିଛନ୍ତି, ସିନେମା ମାର୍କ ଆଣ୍ଟୋନି ହିନ୍ଦୀ ସଂସ୍କରଣ ପାଇଁ ସେନ୍ସର ସାର୍ଟିଫିକେଟ୍ ନେବା ପାଇଁ ମୁଁ ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେଟକୁ ଲାଞ୍ଚ ବାବଦକୁ 6,50,000 ଟଙ୍କା ଦେଇଛି। କାରଣ ସିବିଏଫସିରେ ସ୍କ୍ରିନିଂ ପାଇଁ 3 ଲକ୍ଷ ଓ ସାର୍ଟିଫିକେଟ୍ ପାଇବା ପାଇଁ 3,50,000 ଟଙ୍କା ଜରିମାନା କରିବାକୁ ଆମକୁ କୁହାଯାଇଥିଲା। ଏହି ଟଙ୍କା ମୁଁ ଦୁଇଟି ପର୍ଯ୍ୟାୟରେ ଦେଇଛି। ଏହାର ପ୍ରମାଣ ବି ମୋ ପାଖରେ ଅଛି। ଏନେଇ ମୁଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଏହି ସମସ୍ୟା କେବଳ ମୋର ନୁହେଁ, ଭବିଷ୍ୟତର ଫିଲ୍ମ ନିର୍ମାତାଙ୍କ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ ଅଟେ। ଏଥିପାଇଁ ଉଚିତ ନ୍ୟାୟ ବ୍ୟବସ୍ଥା କରାଯିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଅଭିନେତା ବିଶାଲଙ୍କ ଏହି ଅଭିଯୋଗକୁ ଗମ୍ଭୀରତାର ସହ ନେଇଛି। ମନ୍ତ୍ରଣାଳୟ ନିଜର ଆଧିକାରିକ ଏକ୍ସ ଆକାଉଣ୍ଟରେ ପୋଷ୍ଟ ସେୟାର କରି ସିବିଏଫସିରେ ହୋଇଥିବା ଏଭଳି ଦୁର୍ନୀତିକୁ ନିନ୍ଦା କରିଛି। ଏଥିସହିତ ଏ ଘଟଣାର ଯାଞ୍ଚ ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଜଣେ ଅଧିକାରୀଙ୍କୁ ମୁମ୍ବାଇ ପଠାଯାଇଛି ବୋଲି ଜଣାପଡ଼ିଛି। Bureau report, Abhay news Odisha.